ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ମସ୍ତିଷ୍କ ରୋଗ କେମିତି ଦୂର କରିପାରିବା। ଯେଉଁ ଫଳରେ ଫସ୍ଫରସ୍ ମାତ୍ରା ବେଶୀ ଅଛି, ସେହି ଫଳ ମସ୍ତିଷ୍କ ପୁଷ୍ଟି କରେ ଏବଂ ମସ୍ତିଷ୍କର ଦୁର୍ବଳତା ଦୂର କରେ। ସେଓ, କାବୁଲି, ବାଦାମ, ଡିମ୍ବିରି, ଅଙ୍ଗୁର, ଖଜୁରୀ, କିସମିସ୍, କଦଳୀ, ପିଜୁଳି, କମଳାରେ ଯଥେଷ୍ଟ ପରିମାଣରେ ଫସ୍ଫରସ୍ ଅଛି। ଆଖରୁଟ ମଧ୍ୟ ମସ୍ତିଷ୍କ ଦୁର୍ବଳତା ଦୂର କରେ। ଡାକ୍ତର କବିରାଜମାନେ କୌଣସି ରୋଗର ଚିକିତ୍ସା କରିବା ସମୟରେ ସାଧାରଣତଃ ବାର୍ଲି, ଶାଗୁ, ପାଳୁଅ ଏବଂ ଲଘୁ ଆହାରର ବ୍ୟବସ୍ଥା କରନ୍ତି। ମସ୍ତିଷ୍କ ରୋଗର ଚିକିତ୍ସା କରୁଥିବା ସମୟରେ ଉପରୋକ୍ତ ଫଳାହାର ବ୍ୟବସ୍ଥା କରିବ, କାରଣ ସେସବୁ ଫଳରେ ଫସ୍ଫରସ୍ ଯଥେଷ୍ଟ ପରିମାଣରେ ଅଛି ଏବଂ ଫ୍ରୁକ୍ଟୋଜ୍ ମଧୁର ଯଥେଷ୍ଟ ପରିମାଣରେ ଥିବାରୁ ସହଜରେ ଜୀର୍ଣ୍ଣ ହୋଇଯାଏ। ଆଖରୁଟ ଆକାର ଠିକ୍ ମସ୍ତିଷ୍କ ଆକାର ପରି। ପ୍ରକୃତିର ନିର୍ଦ୍ଦେଶ ଯେ ମସ୍ତିଷ୍କ ରୋଗରେ ଆଖରୁଟ ଖାଇବ। ଆଖରୁଟ ଏବଂ ସେଓ ମସ୍ତିଷ୍କ ପୁଷ୍ଟି ପାଇଁ ସର୍ବୋତ୍କୃଷ୍ଟ ଫଳ। ପାଗଳାମି ଏବଂ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର ମସ୍ତିଷ୍କର ପ୍ରଧାନ ରୋଗ। ଏହା ବାଦ ମସ୍ତିଷ୍କ ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହେବାରୁ ମୁଣ୍ଡ ବ୍ୟଥା, ବଧିରତା, ସାମାନ୍ୟ ପରିଶ୍ରମରେ ଆଖିରୁ ଜାଲୁଜାଲୁଆ ଦିଶିବା, କାନ ଭାଁ ଭାଁ ହେବା ମଧ୍ୟ ମସ୍ତିଷ୍କ ରୋଗ। ଆଖରୁଟ ସଙ୍ଗେ ମୁନାକ୍କା, ବଡ଼ କିସମିସ୍ ବା କିସମିସ୍ ଖାଇଲେ ରୁଚିକର ହୁଏ ଏବଂ ସହଜରେ ଜୀର୍ଣ୍ଣ ହୁଏ। ବାଦାମ ସହଜରେ ଜୀର୍ଣ୍ଣ ହୁଏ ନାହିଁ। ବାଦାମ ପ୍ରଥମେ ଅଳ୍ପ ମାତ୍ରାରେ ଖାଇବାକୁ ଆରମ୍ଭ କରିବ। ପ୍ରଥମ ସପ୍ତାହରେ ରାତ୍ରିରେ 3ଟି ବାଦାମ ପାଣିରେ ପକାଇ ସକାଳେ ନାଲି ଚୋପା ବାହାର କରିଦେଇ ଚନ୍ଦନ ପେଡ଼ି ବା ଚିକ୍କଣ ପଥରରେ ଘୋରି ବା ପଥର ଖୋଳରେ ଚିକ୍କଣ କରି ବାଟି ମିଶ୍ରି ସରବତରେ ଖାଇବ। ଏହା ସଙ୍ଗେ ଅନ୍ୟ ଜଳଖିଆ ଖାଇବ ନାହିଁ। ପ୍ରତି ସପ୍ତାହରେ ଗୋଟିଏ ଲେଖାଏଁ ବଢ଼ାଇ ମାସରେ 7ଟି ପର୍ଯ୍ୟନ୍ତ ଖାଇପାରିବ। କିଛି ଦିନ ବାଦାମ ଖାଇ ଜୀର୍ଣ୍ଣଶକ୍ତି ତୀକ୍ଷ୍ଣ ହେଲା ପରେ ପ୍ରତିଦିନ 5ଟି ବାଦାମ, ଗୋଟିଏ ଖଜୁରୀ, ଗୋଟିଏ ଗୁଜୁରାତି ରାତିରେ କାଚ ପାତ୍ର ବା ପଥର ବାସନରେ ପାଣିରେ ବତୁରାଇ ସକାଳେ ଚୋପା ଏବଂ ମଞ୍ଜି ବାହାର କରିଦେଇ ଚିକ୍କଣ କରି ବାଟିବ, ଯେପରି ଲହୁଣୀ ପରି ହୋଇଯିବ। ସେଥିରେ ଚିନି ବା ମିଶ୍ରି ମିଶାଇ ଖାଇବ। ଆଉ ଗୋଟେ ଉପାୟରେ କେମିତି କରାଯାଏ ଜାଣନ୍ତୁ। ପୂର୍ବଦିନ ରାତିରେ 5ରୁ 7ଟା ବାଦାମ ପାଣିରେ ବତୁରାଇ ସକାଳେ ବାଦାମରୁ ନାଲି ଚୋପା ବାହାର କରିଦେଇ ଚିକ୍କଣ କରି ବାଟି ପାଏ ବା ଅଧା ସେର ଦୁଧ ସିଝାଇ ଯାହା ଜୀର୍ଣ୍ଣ କରିପାରିବ ମିଶାଇ କିଛି ସମୟ ଅଗ୍ନିରେ ଫୁଟାଇ ଥଣ୍ଡା କରି ସେଥିରେ 2 ତୋଲା ଖାଣ୍ଟି ମହୁ ମିଶାଇ ଖାଇବ। ଶୀତ ଦିନରେ ଏହା ସଙ୍ଗେ ସାମାନ୍ୟ ମିଶ୍ରି ଗୁଣ୍ଡ ମିଶାଇ ଖାଇବ। ଏହା ମସ୍ତିଷ୍କ ଏବଂ ଶରୀରର ସମସ୍ତ ଅଙ୍ଗକୁ ବଳ ଦିଏ, ବିଶେଷତଃ ମୁଖର ସୌନ୍ଦର୍ଯ୍ୟ ବଢ଼ାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।